ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ବଶୀକରଣ ପ୍ରୟୋଗ କହିବାକୁ ଯାଉଛି। ଏହି ବଶୀକରଣଟି ସମସ୍ତ ଲୋକ ଅତି ସହଜରେ କରିପାରିବେ। ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ଛାଡ଼ିକି ଚାଲି ଯାଇଛନ୍ତି କିମ୍ବା ଆପଣଙ୍କର ପ୍ରେମିକ ପ୍ରେମିକା ଆପଣଙ୍କୁ ଦୂରେଇକି ଚାଲି ଯାଇଛନ୍ତି, ତାହେଲେ ଏହି ପ୍ରୟୋଗ କରିପାରିବେ। ଏହି ଦୁନିଆରେ ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି, ଯେଉଁମାନଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ବାରମ୍ବାର ଝଗଡ଼ା ହୋଇ ସେମାନେ ପରସ୍ପର ଅଲଗା ହୋଇଯାଇଥାନ୍ତି, କିମ୍ବା ଏମିତି ଅନେକ ପ୍ରେମିକ ପ୍ରେମିକାମାନେ ଅଛନ୍ତି, ଯେଉଁମାନେ ଝଗଡ଼ା ହୋଇକି ତାଙ୍କର ସମ୍ପର୍କଟିକୁ ଭାଙ୍ଗି ଦେଇଥାନ୍ତି। ଯଦି ଆପଣଙ୍କର ସମ୍ପର୍କ ଭାଙ୍ଗି ଯାଇଛି କିମ୍ବା ଝିଅ ଆପଣଙ୍କୁ ଛାଡ଼ିକି ଚାଲିଯାଇଛି କିମ୍ବା ପୁଅ ଅନ୍ୟ ଜାଗାକୁ ଚାଲିଯାଇଛି ଛାଡ଼ିକି, କିମ୍ବା ଆପଣଙ୍କର ସ୍ତ୍ରୀ ଆପଣଙ୍କ ଘରକୁ ଆସୁନାହାନ୍ତି, ଆପଣଙ୍କର ସ୍ୱାମୀ ଦେଶ ବିଦେଶ ଚାଲିଯାଇଛନ୍ତି, ଆସୁନାହାନ୍ତି, ତାହେଲେ ଆପଣମାନେ ଚିନ୍ତା କରନ୍ତୁ ନାହିଁ। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଗୋଟିଏ ପ୍ରୟୋଗ କହିବାକୁ ଯାଉଛି। ଏହି ପ୍ରୟୋଗଟି ଆପଣମାନେ କରିନିଅନ୍ତୁ, ଦେଖିବେ ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ ଯେଉଁଠି ଥିଲେ ମଧ୍ୟ ଘରକୁ ଚାଲି ଆସିବ ନିଶ୍ଚୟ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି ବିଷୟରେ କହୁଛି। ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଯାଏଁ ଦେଖନ୍ତୁ, ଆଉ ଯଦି ଆପଣଙ୍କର ଶ୍ରଦ୍ଧା ଓ ବିଶ୍ୱାସ ଥାଏ ତାହେଲେ କରନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଗୋଟିଏ କଥା କହିବାକୁ ଚାହିଁବି। ଦେଖନ୍ତୁ, ଅଧିକାଂଶ ଭାଇ ଭଉଣୀମାନଙ୍କର ଗୋଟିଏ ପ୍ରଶ୍ନ ସବୁବେଳେ, ମୁଁ ଆପଣମାନଙ୍କୁ ଯାହା ସବୁ କହୁଛି ସେସବୁ ମିଛ ନା ସତ? ଆପଣମାନେ ସବୁବେଳେ କୋଶ୍ଚିନ୍ କରିଥାନ୍ତି ବା ପ୍ରଶ୍ନ ପଚାରିଥାନ୍ତି। ଦେଖନ୍ତୁ ଭାଇ ଓ ଭଉଣୀମାନେ, ଯେଉଁମାନେ ବି ନିଜ ମନରେ ଅବିଶ୍ୱାସ ଅଛି, ସେମାନଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଭିଡ଼ିଓଟିକୁ ଦେଖନ୍ତୁ ନାହିଁ। ମୁଁ ଆପଣମାନଙ୍କୁ କୌଣସି ମିଥ୍ୟା କହିପାରିବି ନାହିଁ। ସୋସିଆଲ ମିଡ଼ିଆରେ ମୁଁ ଆପଣମାନଙ୍କୁ କଦାପି ମିଛ କହୁନାହିଁ। ଦେଖନ୍ତୁ, ତାଳପୋଥିରେ ଯାହା ଲେଖା ଅଛି, ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି, କାମାକ୍ଷା ତନ୍ତ୍ରରେ ଯାହା ଲେଖା ଅଛି, ଓଡ଼ିଶୀ ତନ୍ତ୍ରରେ ଯାହା ଲେଖା ଅଛି, ତା ସହିତ ଲାଲ କିତାବରେ ଯାହା ଲେଖା ଅଛି, ତା ସହିତ ଅନେକ ପ୍ରକାରର ତନ୍ତ୍ରଶାସ୍ତ୍ରରେ ଯାହା ଲେଖା ଅଛି, ସେସବୁ ମୁଁ ପରୀକ୍ଷା କରିଥାଏ, ଲୋକମାନଙ୍କୁ ମଧ୍ୟ କହିଥାଏ। ସେମାନେ ପରୀକ୍ଷା କରିକି ସଫଳ ହେଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣେଇଥାଏ। ଯଦି ଆପଣଙ୍କର ବିଶ୍ୱାସ ହୁଏ ତାହେଲେ କରନ୍ତୁ, ଯଦି ବିଶ୍ୱାସ ନାହିଁ କରନ୍ତୁ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି। କିନ୍ତୁ ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଦୟାକରି ଲାଇକ୍ କରନ୍ତୁ, କାରଣ ଆପଣ ଫ୍ରିରେ ଆପଣମାନେ ଲାଇକ୍ କରିପାରିବେ, ଫ୍ରିରେ ସବସ୍କ୍ରାଇବ୍ କରିପାରିବେ, କୌଣସି ଟଙ୍କା ପଇସା ଲାଗିବ ନାହିଁ। ମାତ୍ର ନିଜ ଆଙ୍ଗୁଠିରେ ଛୁଇଁଦେଲା ମାତ୍ରକେ ଲାଇକ୍ ହେଇଯିବ ଏବଂ ସବସ୍କ୍ରାଇବ୍ ମଧ୍ୟ ହୋଇଯିବ। ତ ଦୟାକରି ଆପଣ ଲାଇକ୍ କରିବା ସହ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ପ୍ରୟୋଗଟି କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖୁଛନ୍ତି, ଏହାକୁ କୁହାଯାଏ ବଜ୍ରମଲ୍ଲୀ ଗଛ। ଆପଣ କରିବେ କ'ଣ, ଯେକୌଣସି ଶନିବାର ଦିନ, ବୁଝିଲେ, ଶନିବାର ଦିନ ଏହି ଗଛର ମାତ୍ର ପତ୍ରଟିକୁ ଆଣିବାକୁ ପଡ଼ିବ। ତାହାରି ପୂର୍ବ ଦିନ, ଯାହାକି ଶୁକ୍ରବାର ଦିନ ସନ୍ଧ୍ୟା ସମୟରେ ଏହି ଗଛଟିକୁ ପୂଜାବିଧି କରିନିଅନ୍ତୁ। ତାପରେ ଏହି ଗଛର ପତ୍ରଟିକୁ ଶନିବାର ଦିନ ବ୍ରହ୍ମ ମୁହୂର୍ତ୍ତରୁ ଆଣି ପକାନ୍ତୁ। ତାହାପରେ ସେଇ ଗୋଟିଏ ପତ୍ରଟିକୁ ଆପଣ ଗଙ୍ଗା ଜଳରେ ଧୋଇ ନିଅନ୍ତୁ, ଯଦି ପାରିବେ କଞ୍ଚା କ୍ଷୀରରେ ଧୁଅନ୍ତୁ। ତାହାପରେ ଆପଣଙ୍କୁ ଦରକାର ହେବ କିଛି ସିନ୍ଦୁର ଏବଂ ଗୋରୋଚନା। ସିନ୍ଦୁର ଗୋରୋଚନା ଆପଣ କିଣିକି ଆଣନ୍ତୁ ପୂଜା ସାମଗ୍ରୀ ଦୋକାନରୁ। ତାହାପରେ ଗୋଟିଏ କଂସାର ଥାଳିରେ ସେଇ ଗୋରୋଚନା କୁଙ୍କୁମଟିକୁ ଗୋଟିଏ ସାଇଡ଼ରେ ରଖନ୍ତୁ ଏବଂ ସେଥିରେ ସେଇ ପତ୍ରଟିକୁ ମଧ୍ୟ ରଖନ୍ତୁ। ତାହାପରେ ଆପଣ କ'ଣ କରିବେ, ତାହାକୁ ନେଇ ନିଜର ପୂଜା ଘରେ ରଖନ୍ତୁ ବା ଭଗବାନଙ୍କ ଯେଉଁଠି ଆପଣ ପୂଜାବିଧି କରନ୍ତି ସେଇ ସ୍ଥାନରେ ରଖନ୍ତୁ। ତାହାପରେ ରାତ୍ର ଶନିବାର ଦିନ ଯେଉଁ ରାତ୍ର ଅର୍ଦ୍ଧରାତ୍ର ସମୟରେ ରାତି ଅଧରେ ଆପଣ କ'ଣ କରିବେ, ନିଜର ଅନାମିକା ଆଙ୍ଗୁଳିଟିକୁ ଫୋଡ଼ିଦେବେ, ଗୋଟିଏ ଛୁଞ୍ଚିରେ ଫୋଡ଼ିଦେବେ। ତାପରେ ରକ୍ତ ବାହାର କରିକି ସେଇ ସିନ୍ଦୁର ଗୋରୋଚନାରେ ମିଶ୍ରଣ କରିଦେବେ। ତାହାପରେ ଗୋଟିଏ କାଠି ଆଣିବେ, ଯେଉଁଟାକି ଡାଳିମ୍ବ ଗଛର ଗୋଟିଏ କାଠି, ତାହା ସାହାଯ୍ୟରେ ସେଇ କାଠିଟିକୁ ମୁନିଆ କରିଦେବେ, ରକ୍ତଟି ଗୋରୋଚନା କୁଙ୍କୁମରେ ମିଶ୍ରଣ କରିଦେବେ, ତାହାକୁ କାଳି ତିଆରି କରିବେ ଏବଂ ଡାଳିମ୍ବ କାଠିଟିକୁ ମୁନିଆ କରିନେବେ ଏବଂ ତାହା ସାହାଯ୍ୟରେ ସେଇ ପତ୍ର ଉପରେ ଏହି ଦୁଇ ଜଣଙ୍କର ନାଁ ଲେଖିବାକୁ ପଡ଼ିବ। କାହାରି ନାଁ, ନିଜର ପ୍ରେମିକ ପ୍ରେମିକାର ନାଁ କିମ୍ବା ନିଜର ସ୍ୱାମୀ ସ୍ତ୍ରୀର ନାଁଟିକୁ ଲେଖିବେ, ଯାହାକୁ ଆପଣ ଟାଣିକି ଆଣିବାକୁ ଚାହୁଁଛନ୍ତି ନିଜ ପାଖକୁ, ତାହାରି ନାଁଟିକୁ ଲେଖିନେବେ। ତାପରେ ସେଇ ପତ୍ରଟିକୁ ଧରିକି ଏହି ମନ୍ତ୍ରଟିକୁ ଉଚ୍ଚାରଣ କରିନେବେ। ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ବଶଂ ସ୍ୱାହା। ସେଇ ପତ୍ରରେ ଦୁଇ ଜଣଙ୍କର ନାମ ଲେଖି ସାରିଲା ପରେ ସେଇ ପତ୍ରଟିକୁ ସାମ୍ନାରେ ରଖିକି ମାତ୍ର 21 ଥର ସେଇ ମନ୍ତ୍ରଟିକୁ ପ୍ରୟୋଗ କରନ୍ତୁ। ତାପରେ ସେଇ ପତ୍ରଟିକୁ ନେଇକି ଗୋଟିଏ ଯେକୌଣସି ନଦୀ ହେଉ ପୋଖରୀରେ ଆପଣ ଜଳରେ ଭସେଇ ଦିଅନ୍ତୁ। ଏହିପରି ଆପଣ 3ଟି ଶନିବାର ପର୍ଯ୍ୟନ୍ତ ଯଦି କରିବେ, ତାହେଲେ ଆପଣଙ୍କର ସ୍ୱାମୀ, ଆପଣଙ୍କର ସ୍ତ୍ରୀ, ଆପଣଙ୍କର ପ୍ରେମିକ ପ୍ରେମିକା ଯେତେ ଦୂର ଥିଲେ ମଧ୍ୟ ଆପଣଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଫେରି ଆସିବ।